ଆଜିର ଭିଡ଼ିଓରେ ଏକ ସୁଯୋଗ ପାଇଛେ, ପ୍ରଭୁକୁ ବିଶେଷ ଧନ୍ୟବାଦ ଦେବି। ମଧ୍ୟ ପ୍ରତ୍ୟେକ ଦର୍ଶକମାନଙ୍କୁ ଆନ୍ତରିକ ନମସ୍କାର, ମଧ୍ୟ ଆଜ୍ଞାଙ୍କୁ ବି ନମସ୍କାର କରେ।
ନମସ୍କାର ଆଜ୍ଞା।
ଆଉ ନିଶ୍ଚିତ ଭାବରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପ୍ରତ୍ୟେକ ବିଷୟରେ ମୁଁ କହିବା ପାଇଁ ଚେଷ୍ଟା କରୁଛି। ତ ଗତ ଭିଡ଼ିଓରେ ମୁଁ ଆମ UBC ଦ୍ୱାରା ଆଉ ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଯେଉଁ ଆଉ କର୍ମନିଯୁକ୍ତି ଯୋଜନା ସମ୍ପର୍କରେ ଆଉ ସମସ୍ତ ବିଜ୍ଞାପନ ଦିଆଯାଇଛି, ତ ସେ ସମ୍ପର୍କରେ ଆଜି ମୁଁ ଉତ୍କଳ ବାପ୍ଟିଷ୍ଟ ଶତାବ୍ଦୀ ମଣ୍ଡଳୀ ବଡ଼ପଦା ମଣ୍ଡଳୀରେ ମୁଁ ପହଞ୍ଚିଛି। ବର୍ତ୍ତମାନ ମୋ ସମ୍ମୁଖରେ ଅଛନ୍ତି ଆଉ ସ୍ଥାନୀୟ ମଣ୍ଡଳୀର ଆଉ ସମ୍ମାନନୀୟ ସମ୍ପାଦକ ପାଣି ମହାଶୟ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ। ଚାହାଙ୍କ ଚ୍ୟାନେଲ୍ ଅଛି ପୁନା ଚିନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଯେଉଁ ଚିଠି ଆପଣମାନେ ପାଇଛନ୍ତି, ତ ସେ ଚିଠିର ଉଦ୍ଦେଶ୍ୟ ଆପଣ ପରିଚୟ ମଧ୍ୟ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ମୋ ନାଁ ରେଜିସ୍ ପାଣି। ମୁଁ ବଡ଼ପଦା ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ସମ୍ପାଦକ ମହାଶୟ। ଆଉ ବର୍ତ୍ତମାନ ଆମ ଗହଣରେ ସାର୍, ଅର୍ଥାତ୍ ଆମମାନଙ୍କର ପ୍ରଭୁଙ୍କ ଦାସ ଉପସ୍ଥିତ ଅଛନ୍ତି। ଏକ ନୂତନ ବିଷୟ ଯାହା ସମ୍ମିଳନୀ, ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଆଉ ବର୍ତ୍ତମାନ ଯେଉଁ ଏକ ଅଭିନବ ପଦକ୍ଷେପ ନେଇଅଛନ୍ତି, ତାର ଆଉ ସମସ୍ତ ତଥ୍ୟ ସବିଶେଷ ବିବରଣୀ ଜାଣିବା ପାଇଁ ଆଉ ଆଜ୍ଞା ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆଜ୍ଞାଙ୍କୁ ବିଶେଷ କରି ଧନ୍ୟବାଦ ଦିଏ।
ଧନ୍ୟବାଦ। ତ ନିଶ୍ଚିତ ଭାବରେ ଆଉ ବିଜ୍ଞାପନ ଆପଣମାନେ ପାଇଛନ୍ତି।
ଆଜ୍ଞା।
ତ ସେଇ ବିଜ୍ଞାପନର ଉଦ୍ଦେଶ୍ୟ ଥିଲା ଆଉ UBCର ଅନେକ ସଂଖ୍ୟାଲଘୁର ପିଲାମାନଙ୍କ, ଯୁବା ଯୁବତୀମାନଙ୍କ ପାଇଁ ଯେଉଁ ବେକାର ସମସ୍ୟାକୁ ଦୂରୀକରଣ କରିବା ନିମନ୍ତେ ଯେଉଁ ପ୍ରୋଗ୍ରାମ ହେବାକୁ ଯାଉଛି, ତ ତା କେବେ ହେବ, କେଉଁ କେଉଁ ଏରିଆର ଯୁବା ଯୁବତୀମାନେ ଆପଣଙ୍କ ସ୍ଥାନୀୟ ମଣ୍ଡଳୀରେ ଅର୍ଥାତ୍ ବଡ଼ପଦାରେ ଉପସ୍ଥିତ ହେବା ନିମନ୍ତେ UBC ଆପଣଙ୍କୁ ନିର୍ଦ୍ଦେଶ ଦେଇଛି?
ଆଜ୍ଞା, ସର୍ବପ୍ରଥମେ ତ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି। ପୁଣି ଧନ୍ୟବାଦ ଦେବି ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ କର୍ମକର୍ତ୍ତାମାନଙ୍କୁ, କାରଣ ଚଳିତ ବର୍ଷ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଏକ ଅଭିନବ ପଦକ୍ଷେପ ସେମାନେ ଗ୍ରହଣ କରିଅଛନ୍ତି। ଆପଣମାନେ ଜାଣନ୍ତି, ଆମ ଗଜପତି ପରିସର, ସମ୍ମିଳନୀ ପରିସର ମଧ୍ୟରେ ଅନେକ ଶିକ୍ଷିତ ପୁଣି ଜ୍ଞାନୀ ଯୁବକ ଯୁବତୀମାନେ, ଯେଉଁମାନେ କି ବର୍ତ୍ତମାନ ବେକାର, ପୁଣି
ରୋଜଗାର ବିହୀନ ସଦସ୍ୟ ହେଇକି।
ହଁ, କର୍ମ ନିଯୁକ୍ତି ଯୋଜନାରେ ବର୍ତ୍ତମାନ ସୁଦ୍ଧା ନିୟୋଜିତ ହୋଇପାରିନାହାନ୍ତି।
ନାହାନ୍ତି।
ସେମାନଙ୍କର ଆଉ ଭବିଷ୍ୟତକୁ ଲକ୍ଷ୍ୟ କରି, ସେମାନଙ୍କର ଭବିଷ୍ୟତ ଉନ୍ନତି ପୁଣି ଅଗ୍ରଗତି ନିମନ୍ତେ ଆମ ସମ୍ମିଳନୀ ଏକ ପଦକ୍ଷେପ ନେଇଅଛନ୍ତି, ଯାହା ଏକ ଦିନିଆ ବା ଏକ ଦିବସୀୟ କର୍ମ ନିଯୁକ୍ତି ମେଳା, ଯାହା ସରକାରଙ୍କର ନିର୍ଦ୍ଦେଶ କ୍ରମେ, ଅର୍ଥାତ୍ ସରକାରଙ୍କ ଆନୁକୂଲ୍ୟରେ ଆଉ ଆସନ୍ତା ଆଉ ଚଳିତ ମାସ ଆସନ୍ତା 29 ତାରିଖରେ ଆମ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀରେ ଆଉ ତାର ଦ୍ୱିତୀୟ ପର୍ଯ୍ୟାୟ କର୍ମ ନିଯୁକ୍ତି ମେଳା ଅନୁଷ୍ଠିତ ହେବାକୁ ଯାଉଅଛି।
ଚଳିତ ମାସ।
ଆଉ ଏହା ସମ୍ମିଳନୀର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ଏହି କାର୍ଯ୍ୟକ୍ରମକୁ ଆଉ ଆଗେଇବା ପାଇଁ, ଅର୍ଥାତ୍ ତାର ସଫଳତା ନିମନ୍ତେ ଆମ ମଣ୍ଡଳୀ ମଧ୍ୟ ସ୍ୱାଗତ କରିଛୁ। ପୁଣି ମଣ୍ଡଳୀ ସେଥିପାଇଁ ଆମେ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ପାଇଁ ଯାଉଅଛୁ।
ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକମାନେ, ଶୁଣିପାରିଲେ ଯେ ସମ୍ମାନନୀୟ ପାଣି ମହାଶୟ ସମ୍ପାଦକ ଆଉ ଚଳିତ ମାସ 29 ତାରିଖର ଆଉ ବୈଠକ ସମ୍ପର୍କରେ ବା ଆଉ କର୍ମନିଯୁକ୍ତି ଯୋଜନାର ସକଳ ଆୟୋଜନ ସମ୍ପର୍କରେ କହୁଥିଲେ। ତ ଆପଣଙ୍କ ମଣ୍ଡଳୀରେ କେଉଁ କେଉଁ ପରିସରର ମଣ୍ଡଳୀର ଯୁବା ଯୁବତୀମାନେ ଆସିବା ନିମନ୍ତେ ବା ଯୋଗଦାନ ଦେବା ନିମନ୍ତେ UBC ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି?
UBCଙ୍କ ନିର୍ଦ୍ଦେଶ କ୍ରମେ ଆମ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀରେ, ଅର୍ଥାତ୍ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଉ ନିଯୁକ୍ତି ମେଳା ଆଉ ଅନୁଷ୍ଠିତ ହେବାକୁ ଯାଉଅଛି, ଆଉ ତାହା ରାୟଗଡ଼ା ବାପ୍ଟିଷ୍ଟ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ଠାରୁ ଆରମ୍ଭ କରି ଚାନ୍ଦିପୁଟ ଶାଖା ମଣ୍ଡଳୀ ପର୍ଯ୍ୟନ୍ତ ଯେଉଁ ସମସ୍ତ ମଣ୍ଡଳୀ ସମ୍ମିଳନୀର ପରିସର ମଧ୍ୟରେ ଅଛନ୍ତି, ସେହି ମଣ୍ଡଳୀର ସମସ୍ତ ଯୁବକ ଯୁବତୀମାନେ ଆଉ ଆମ ମଣ୍ଡଳୀରେ, ଅର୍ଥାତ୍ ଏହି ଦ୍ୱିତୀୟ ପର୍ଯ୍ୟାୟର ନିଯୁକ୍ତି ମେଳାରେ ଆଉ ଯୋଗଦାନ କରିବା ପାଇଁ ସେମାନେ ନିର୍ଦ୍ଦେଶ କରିଦେଇଅଛନ୍ତି।
ତ ଯେତେବେଳେ ସମ୍ମାନନୀୟ ସମ୍ପାଦକ ମହାଶୟ ଦ୍ୱିତୀୟ ପର୍ଯ୍ୟାୟରେ କହିଲେ, ତ ପ୍ରଥମ ପର୍ଯ୍ୟାୟରେ କେବେ ହେବା ପାଇଁ ତା ଜାଣିଛନ୍ତି ଆପଣ କୁହନ୍ତୁ।
ପ୍ରଥମ ପର୍ଯ୍ୟାୟ ଯାହାକି ଆମର ପାରଳାଖେମୁଣ୍ଡି ପ୍ରଶାସନିକ ଗୃହରେ ଆସନ୍ତା 24 ତାରିଖ, ଅର୍ଥାତ୍ ଆସନ୍ତାକାଲିକି ଆଉ ତାହା ଅନୁଷ୍ଠିତ ହେବା ପାଇଁ ଆଉ ନିର୍ଦ୍ଦେଶ ଦିଆଯାଇଛି।
ତ ସେଇ ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଏରିଆର ମଣ୍ଡଳୀର ଆଉ ଯୁବା ଯୁବତୀମାନଙ୍କ ପାଇଁ ସୁଯୋଗ ରହିଛି?
ତ ଏ ସୁଯୋଗ ଅନେକ ବର୍ଷ ପରେ ଆସିଛି, ଯାହାକି ମାନେ ଗୋଲ୍ଡେନ୍ ଅଫର୍ କଲେ ଅତ୍ୟୁକ୍ତି ହେବ ନାହିଁ ଆମ UBC ପାଇଁ। ତେଣୁ ଆପଣ ସେ ସମ୍ପର୍କରେ ପଦେ କହିବାକୁ ଅନୁରୋଧ କରୁଛି।
ପ୍ରଥମ ପର୍ଯ୍ୟାୟ ଯାହାକି ଆମ ସମ୍ମିଳନୀ ଦୁଇଟି ବିଭକ୍ତ କରିଛି ଜୋନ୍ ହିସାବରେ, ଆଉ ସେରଙ୍ଗ ମଣ୍ଡଳୀ ଠାରୁ, ସେରଙ୍ଗ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ଠାରୁ ଲାଞ୍ଜିପଦର ଶାଖା ମଣ୍ଡଳୀ ପର୍ଯ୍ୟନ୍ତ ପ୍ରଥମ ଜୋନ୍। ପୁଣି ତା ପୂର୍ବରୁ ଯାହା ମୁଁ କହୁଥିଲି ଯେ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ଠାରୁ ଆଉ ଲାଞ୍ଜିପଦର ଶାଖା ମଣ୍ଡଳୀ ଦ୍ୱିତୀୟ ଜୋନ୍। ପ୍ରଥମ ଜୋନ୍ରେ ସେରଙ୍ଗ ବାପ୍ଟିଷ୍ଟ ମଣ୍ଡଳୀ ଠାରୁ ଲାଞ୍ଜିପଦର ବାପ୍ଟିଷ୍ଟ ମଣ୍ଡଳୀ ପର୍ଯ୍ୟନ୍ତ ସେମାନେ ଆସନ୍ତାକାଲିକି ଆଉ ପାଳାଖେମୁଣ୍ଡି ପ୍ରଶାସନିକ ଗୃହରେ ସେମାନେ ନିଯୁକ୍ତି ମେଳାରେ ଯୋଗଦାନ କରିବେ।
ବହୁତ ବହୁତ ଧନ୍ୟବାଦ ଦେବି ପ୍ରିୟ ଦର୍ଶକମାନେ ଯେ ନିଶ୍ଚିତ ଭାବରେ ଏ 2 ଦିନର ପ୍ରୋଗ୍ରାମ ସମ୍ପର୍କରେ ଆପଣମାନେ ଆଗରୁ ତଥ୍ୟ ପାଇଥିଲେ ସୁଦ୍ଧା ବର୍ତ୍ତମାନ ଆମମାନଙ୍କ ଆଉ ସମ୍ମାନନୀୟ ସମ୍ପାଦକ ମହାଶୟ ଆଉ ଥରେ ଆପଣା ମୁଖ ଦେଇ ସେ ସ୍ପଷ୍ଟ କରିଛନ୍ତି। ତେଣୁ ପାଣି ମହାଶୟ, ଆପଣଙ୍କୁ ବହୁତ ଧନ୍ୟବାଦ ଦେବୁ, ଆପଣଙ୍କ ବହୁମୂଲ୍ୟ ସମୟ ଆମ ଖବର ଆମ ଚ୍ୟାନେଲ୍ ତରଫରୁ ଜଣାଇବା ପାଇଁ ଚେଷ୍ଟା କରିଥିବା ହେତୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମଧ୍ୟ ମୁଁ ଅନୁରୋଧ କରିବି, ଦିନ ନଗଣ୍ୟ ନିମନ୍ତେ ପ୍ରାର୍ଥନା କରିବି। ଶେଷରେ କ'ଣ କରିବି କୁହନ୍ତୁ।
ଶେଷରେ ମୁଁ ଆଉ ଥରେ ସମ୍ମିଳନୀର ନିର୍ଦ୍ଦେଶକୁ ଆଉ ଥରେ ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହେଁ ଯେ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ସ୍ନାତକୋତ୍ତର ଲାଭ କରିଥିବା ବା ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରତ୍ୟେକ ଯୁବକ ଯୁବତୀ, ଯେଉଁମାନେ କି ବେକାର ଭାବରେ ଆଉ କର୍ମହୀନ ଭାବରେ ଅଛନ୍ତି, ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନେ ଆଉ ଏଇ ଦୁଇଟି ଜୋନ୍ରେ ବା ଅନୁଷ୍ଠିତ କରାଯାଇଥିବା ଦୁଇଟି ନିଯୁକ୍ତି ମେଳାରେ ଯୋଗଦାନ କରନ୍ତୁ, ପୁଣି ଆପଣଙ୍କ ଭବିଷ୍ୟତକୁ ଆପଣ ନିଜେ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ତ ଶେଷ ପ୍ରଶ୍ନ ରହିବ ସମ୍ମାନନୀୟ ପାଣି ମହାଶୟ, ତ କେତେ ବର୍ଷରୁ କେତେ ବୟସ ସୀମା ଭିତରେ ଏସବୁ ଯୁବା ଯୁବତୀମାନଙ୍କର ନିର୍ଦ୍ଦିଷ୍ଟ ବୟସ ପ୍ରକାଶ ହେଇଛି ନା ନାହିଁ?
ହେଇଛି ନିଶ୍ଚୟ। ଆଉ ବୟସ ସୀମା 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଆଉ ବୟସ ସୀମା ଧାର୍ଯ୍ୟ କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବେ ପାଣି ଆଜ୍ଞା ବହୁତ ବ୍ୟସ୍ତ ଭିତରେ ଥିଲେ, ତାଙ୍କୁ ବହୁତ ରିକ୍ୱେଷ୍ଟ କରିକି ମୁଁ ତାଙ୍କୁ ଆହ୍ୱାନ କଲି, ସେ ମୋ କଥା ରଖିଥିବାରୁ ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ଦର୍ଶକଙ୍କୁ ଆନ୍ତରିକ ନମସ୍କାର।